ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲ ଥିବେ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ସୋ ଫ୍ରେଣ୍ଡ, ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି କି ଆମେ ବେଙ୍ଗଲୋର ଆସିବାଟା, ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ଘରେ ସବୁ ଗ୍ରୋସରୀ ସାମାନ ସରିଯାଇଛି, ତାପରେ ସବଜି ପତ୍ର ସବୁ ସରିଯାଇଛି। ତ ଇହାଦେ ଆମେ ଟିକେ ଷ୍ଟାର ଆଉ ଡିମାର୍ଟ ଯିବୁ ସବୁ ଆନବାର୍ ଲାଗି। ତ ମୁଇଁ ଭାବିଲି ଭିଡ଼ିଓଟେ ବି କରିଦେବି ଆଉ ଆପଣମାନଙ୍କୁ ସବୁ ଦେଖାମି। ଆଉ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଲେ, ସାମାନ ମାନେ ଏପଟ ସେପଟ ସବୁ ପଡ଼ିଛି, ତାକୁ ବି ରଖାରଖି କରବାର ଅଛି ଯେ ବହୁତ ସାରା ମୋର କାମ ଅଛି। ଆଉ ଆପଣମାନେ ମୋ ତଣ୍ଟି ତ ଦେଖୁଥିବେ, ଫଟା ସ୍ପିକର ଲେଖେ ଶୁଭୁଥିବା, ଆଉ ମୋ ଟାୟାର୍ଡ଼ନେସ୍ ଏବେ ତକ୍ ବି ନୁହେଁ ଯାଏ। ଏଇଟା ନେକ୍ସଟ ଡେରେ ବ୍ଲଗ୍ ମୁଇଁ କରିଛି ଫେର୍ ଏଇଟା। ତ ଚାଲୁ, ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କରବା। ଆଜି ଦିନ ଯାକ ମୁଇଁ କାଁ କାଣା କରୁଛି କାଁଟା ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ତ ଚାଲୁ, ପହିଲା ଡିମାର୍ଟ ଆଉ ଷ୍ଟାର ଯିମା। ମୁଇଁ ମାନେ ରେଡ଼ି ସରିନ, ଆମର ମା ସେ ରେଡ଼ି ହେଇକିନା ମୋର ଲାଗି ୱେଟ୍ କରୁଛନ୍। ତ ଚାଲୁନ୍ ଯିବା। ଦେଖୁନ୍ ଫ୍ରେଣ୍ଡ, କେନ୍ତା ସାମାନ ମାନେ ପଡ଼ିଛି ଦେଖୁନ୍, ଚାରିଆଡ଼େ ସବୁ ଛିନଛତ୍ର ହେଇକିନା ପଡ଼ିଛି, ସବୁ ରଖାରଖି କରବାର ଅଛି। ତ ଚାଲୁନ୍ ଆଗ ଯିମା। ମୋର ଗଛ ମାନେ ବି ମରିଯାଇଛେ ପୁରା। ଏ ଦେଖୁନ୍, ଏଇଟା ଗୋଟେ ଭାଙ୍ଗିଗଲାନ ଗଛ, ତଳେ ପଡ଼ିଯାଇଥିଲା, ଫେର୍ ତାକୁ ଟେକିକିନା ଆନିଛୁ ସବୁ। ଏଇଟା ଦେଖୁନ୍, ଗୋଟେ ଅନ୍ନପୂର୍ଣ୍ଣା ଗଛ, ଏଇଟା ମୁଇଁ ମାନେ ଅନୁଗୁଳନୁ ଆନିଛେ, ଯେନ୍ଟାକି କ୍ଷୀରି ଚା ମାନେ କ୍ଷୀରିରେ ପକାଏସନ୍ ବାସ୍ନା ହେବାର୍ ଲାଗି। ତାକୁ ଖରାଥି ରଖିଦେଇଛି, ସବୁ ମରି ମୁରା ଯାଇଛନ୍ ଗଛ ମାନେ। ଇନୁ ବି ଦେଖୁନ୍ ଗଛ ମାନେ, ଏଇଟା ବି। ସୋ ଫ୍ରେଣ୍ଡ, ଇହାଦେ ଯାଉଛୁ ଆମର ଗାଡ଼ି ଯେନୁ ପାର୍କିଂ କରିଛୁ। ହଁ।
ଯଦି ହୁକ୍ ନ ଲଗେଇବେ ତାହେଲେ ଏମିତି।
ହଁ, ତ ଫ୍ରେଣ୍ଡ, ଇହାଦେ ଯାଉଛୁ ଆମେ ଟିକେ ଗାଡ଼ି ଆମର ଯେନୁ ରଖା ହେଇଛି, ପାର୍କିଂ ହେଇଛେ। ଘର ପାଖରେ ପାର୍କିଂ ଲାଗି ଜାଗା ନାଇଁନ, ତ ଆମେ ଟିକେ ଦୂରେ ହିଁ ରଖିଛୁ। ନାଇଁ ବାବୁ, ମସ୍ତ ପାଗ ଦେଇଛେ, ଯେନ୍ଟାକି ମୋତେ ଓଡ଼ିଶାରେ ନାଇଁ ମିଲୁଥିଲା ଏ ପାଗଟା। ତ ଚାଲୁନ୍, ଗାଡ଼ିଟା ଆନି ପକାମା। ଆମର ଗାଡ଼ି ରଖା ହେଇଛେ ଇନୁ ସବୁ ଗାଡ଼ି ମାନେ କେତେ ନି କେତେ ଗାଡ଼ି ଅଛି ସବୁ ଇନୁ ବି ଅଛେ। ଟିକେ ଘରୁ କମ୍ ସେ କମ୍ ମାନେ ହେବା କେତେ କିଲୋମିଟର ହେବା, କେତେ, ସରି, କେତେ ମିଟର ହେବା? ହଁ, 200 ମିଟର ହେବା ଗାଡ଼ି ରଖବାଟା। ଚାଲି ଚାଲି ଟିକେ ଆସବାକେ ପଡ଼ବା। ଆଉ ଇନୁ ଜାଗା ହିଁ ଅଛି, କାହିଁକିନା ଘର ପାଖେ ଟିକେ ବି ଜାଗା ନୁହଁ। ହଁ, ଚାଲ। ଗାଡ଼ିର ଅବସ୍ଥା ବି ନାଇଁନ ଦେଖୁନ୍, ପୁରା କାଦୁଅ ଫାଦୁଅ ହେଇକିନା ଆଇଲା ବେଲେ ଧୁଆ ହେଇନି, ଆଜି ଧୁଆ ବି ଯିବା ଗାଡ଼ିଟା। ତ ଚାଲୁନ୍ ଯିମା। ଚଲୋ। ସକାଳୁ ସକାଳୁ ଦେଖୁନ୍ ଫ୍ରେଣ୍ଡ, ପୁରା କେତେ କେତେ ଟ୍ରାଫିକ୍। ମାନେ ବେଙ୍ଗଲୋରରେ ଗାଡ଼ି ଚଲାବାଟା ବହୁତ ହି ମୁସ୍କିଲ, ବେଶୀ କରି ଏଇଟା କାର୍ ମାନେ। ବାଇକ୍ ମସ୍ତ ହେ, ବଟ୍ ଯେହେତୁ ଆମେ ଏଇଟା ମାନେ ଯେହେତୁ ଗ୍ରୋସରୀ ସାମାନ ସବୁ ଆନବାର ଅଛି ବୋଲି ଆମେ କାର୍ଟା କାଢ଼ିଛୁ, ନାଇଁ ତ କିଏ କାର୍ କାଢ଼ବା ଏତ୍କି ଭିଡ଼ ଥି। ଦେଖିକିନା କେତେ ଭିଡ଼ ଦେଖ ତ।
ଭିଡ଼ ତ ରହିବ, ଆଉ କଣ କରିବ?
ଫାଇନାଲି ପହଞ୍ଚିଗଲୁ ଡିମାର୍ଟ। ଆମର ପାଖେ ହିଁ ହେବା, ମାନେ ପାଖେ ହିଁ ଏଇଟା ଡିମାର୍ଟ ହୁଡି ଆଏ, ସବୁଠୁ ବଡ଼ଟା ଏଇଟା ଡିମାର୍ଟ। ସକାଳୁ ସକାଳୁ ଫ୍ରେଣ୍ଡ ଆମର ପିଜା ହେଇଗଲା। ଆକ୍ଚୁଆଲି ସକାଳୁ ଆମେ କିଛି ନାଇଁ ଖାଇ, ଏଥିରେ ଆଗ ପିଜା ଖାଇମୁ, ତାପରେ ସବୁ କିଣାକୁଣି କରମୁ। ସୋ ଦେଖୁନ୍ ଫ୍ରେଣ୍ଡ, ଆମର ପନିର ପିଜା ଏଇଟା। ଆଗ ଏଇଟା ଖାଇକିନା ତାପରେ ଯାହା କାମ କରମୁ ଆମେ। ଏଇଟା ପହଞ୍ଚିଗଲୁ, ଦେଖୁଛୁ କାଣା କାଣା ନମୁ। ପହିଲା ତ ବ୍ରେଡ଼ଟେ ନମୁ ଆଗ। ହଁ, ଏଇଟା କିସମିସ୍ ପଡ଼ୁଛି, ମୁଁ କିସମିସ୍ ପତଳା ଲାଗେ। ଏଇ ଚକୋଲେଟ୍ ନେଇଯାଅ, ଧର। ହଁ, କେତେ ନେବା?
ନିଅ, 5 କିଲୋ, 5।
ହଁ, ଏଇଟା ନେଇଯାଅ, ଛୋଟ ପ୍ୟାକେଟଟା ନେଇଯାଅ। ପଲାଉ ରାଇସ୍ ଏଟା ବିରିୟାନୀ ବି ହେବା ଏଥି। ହଁ, ଠିକ୍ ଅଛି। ଏ ବଡ଼ଟା ନେଇଯିବା, ପତଞ୍ଜଳିର ଅଛି, ରଖ। ମସ୍ତ ଅଛି ବୁବୁ ଏ ବଡ଼ ଛତାଟା ହେଲା, ଆଉ ଆରାମସେ ଲଗେଇକିନା କେନ ବସି ବି ପାରବ। ହଁ, ଏଇ ଛତାଟା ନେଇଯାଅ, ଛତା ଘରେ ନାଇଁନ।
ବଟରଟା ନେଇଯାଅ।
ହଁ।
ତମକୁ ନା ମୋର। ସୋ ଫ୍ରେଣ୍ଡ, ଡିମାର୍ଟନୁ ପଲେଇ ଆସିଲୁ, ଏବେ ଟିକେ ଷ୍ଟାର ଆସିଛୁ ପନିପରିବା ଆଣିବା ଲାଗି।
ପନିପରିବା ସିଫ୍ଟିଂ କରି ପୁରା
କ'ଣ ଚେଞ୍ଜ କରିଦେଣି ହୋ, ଏପଟ ସେପଟ ସବୁ ହେଇଯାଇଛେ। କଷି କଷିଟା ବାଛ ହେଲା, ଦୁଇଟା ନିଅ, ଅତକା ନାଇଁ ନିଅ। ହଁ, ବନ୍ଧାକୋବି।
ଡଲି ତାଙ୍କର ପନିପରିବା ସବଜି ପ୍ୟାକ୍ କରୁଛନ୍। ଟମାଟୋ ଏଛେନ୍ 38 ଟଙ୍କା କିଲୋ ଅଛେ। ସୋ ବଟ୍ ଚଲବା, ଠିକ୍ ଅଛେ, ଜାଣା ଅଛେ ନେଇକରି ଖାଇବାର କଥା।
କେଜିରେ ନେଇଯିବା।
ହଁ, କେଜେ ନେଇଯାଅ, ବେଶୀ ନାଇଁ। ସୋ ଗାଇସ୍, ପ୍ୟାକିଂ ବହୁତ ସାରା ସବଜି ଇନୁ ହେଇସାରିଲାନ ଦେଖୁନ୍।
ଆଜ୍ଞା।
ପୋଟଲ ନଉଛ କାଏଁ?
ହଁ, ପୋଟଳ।
ଭଲଟା ଦେଖ, ଟିକେ ରସା କର୍ମା, ଖାଇମା, ମସ୍ତ ଲାଗ୍ସି ପୋଟଲ ରସା।
ପୋଟଳ ଖାଇବ?
ହଁ।
ସୋ ଫ୍ରେଣ୍ଡ, ଫାଇନାଲି ଆମର ସପିଂ ସରିଲା ସବୁ ଡିମାର୍ଟର ଆଉ ଷ୍ଟାରର। ତ ଇହାଦେ ଚାଲୁ ଘର। ଆମେ ଘରେ ଦେଖାମି କାଁ କାଁ ଆଣିଛେ। ପୁରା ଡିକି ପେକ୍ ହେଇଗଲାନ ରେ ବା ସାମାନ। ଇହାଦେ ଆମେ ଖାଇବା ଲାଗି ପଲେଇ ଆସିଲୁ, କାହିଁକିନା ଲେଟ୍ ହେଇଥିଲା। ଘରକେ ଯାଇକିନା ମୁଁ ଆଉ ରୋଷେଇ ବି କରି ନାଇଁ ପାରୁଥିଲି। ୟାଙ୍କୁ ଦେଖ, ଏତେ ଜୋର ଭୋକ ଲାଗୁଛି, ଆଉ ଦେଖା ଦେଖି ଖାଇ ଚାଲିଲେ। ତ ଫ୍ରେଣ୍ଡ, ଯାହା ହଉ, ଲାଷ୍ଟରେ ମାତ୍ର ଦୁଇଟା ହିଁ ଥାଲି ଥିଲା, କାହିଁକିନା ବହୁତ ଲେଟ୍ ହେଲାନ ଆଉ କେହି ନାହାନ୍ତି, ଆମେ ଦୁଇଟା ହିଁ ଅଛୁ ଖାଇବାର୍ ଲାଗି। ଦେଖ କାଣା କାଣା ମଗେଇ: ଭାତ, ଦହି ବୁନ୍ଦି, ଡାଲମା, ଏଇଟା ଗୋଟେ ଆଲୁ ଆଉ ଭଜା, ଆଉ କାଣା ପାପଡ଼ ଆଉ ମିକ୍ସ ତରକାରୀ। ଦେଖନ୍ତୁ ଆଜିର ମୋ ଲଞ୍ଚ ଥାଲି। ସୋ ଫ୍ରେଣ୍ଡ, ଇହାଦେ ଜଷ୍ଟ ମୁଇଁ ଆସିଲି ଆଉ ଦେଖୁନ୍ ମୁଇଁ ଡିମାର୍ଟରୁ କାଁ କାଁଟା ଆନିଛେ। ଡିମାର୍ଟ ବୋଲି ନାଇଁ, ଘରୁ ବି ମୁଇଁ ଓଡ଼ିଶାନୁ ବି କାଁ କାଁ ଆଣିଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏତ୍କି ସାରା ଜିନିଷ ମୁଇଁ ଧରିକିନା ଆସିଲି। ଦେଖୁନ୍, ଏଇଟା ଗୋଟେ ଆନିଛେ ଡିମାର୍ଟନୁ। ଏଇଟା ଗୋଟେ ଦେଖନ୍ତୁ ଜୁସ୍, ହଁ, ଜୁସ୍ ବାଲା ଜୁସ୍ ସେଟ୍ ଧରିକି ଆସିଛେ। ଦେଖନ୍ତୁ, କାଢ଼ିଦେବେ। କାଚ ଜିନିଷ ବୋଲେ କାଢ଼ବା ଲାଗି ବି ଡର ଲାଗୁଛି। ଦେଖୁନ୍ ଫ୍ରେଣ୍ଡ, ଏଇଟା ଦେଖୁନ୍, ଜଗ୍ ଅଛି ଆଉ ଏଇଟା ଛଅଟା ମାନେ ଗ୍ଲାସ୍ ଅଛି। ଏଇଟା ଗୋଟେ ଆଣିଛେ, ଏଇଟା ମୋତେ ବହୁତ ଭଲ ଲାଗିଲା, କଲର୍ ବି ବହୁତ ବଢ଼ିଆ ଥିଲା। ଆଉ ଇନୁ ଦେଖୁନ୍, ଆଉ ଗୋଟେ ଜିନିଷ ଆଣିଛେ। ଏଇଟା ଗୋଟେ ଆଣିଛେ। ଦେଖୁନ୍, ଏଇଟା ଆମର ସ୍ୟାଣ୍ଡୱିଚ ମେକର। ଏଇଟା ଫିଲିପ୍ସର ଗୋଟେ ଧରିକିନା ଆସିଛେ ଡିମାର୍ଟନୁ। ପୁରା ଫୁଲ୍ ସପିଂ ହେଇଯାଇଛେ ଆଲୁ ଏତେ ଓଜନ ଯେ। ଆଉ ଦେଖୁନ୍, ଏଇଟା ଗୋଟେ ଜିନିଷ ଆଣିଛି। ଦେଖୁନ୍, ଏଇଟା କାଣା ଅଏଲ୍, ହଁ, ଅଏଲ୍ ସ୍ପ୍ରେ କହନ୍ତି ଏହାକେ। 199 ପଡ଼ିଲା ଏଇଟା। ମୁଇଁ କାଢ଼ିକିନା ଆପଣମାନଙ୍କୁ ଦେଖାଉଛି। ମସ୍ତ ଅଛି, ଡିମାର୍ଟରୁ ଆନିଛେ। ଦେଖୁନ୍, ଏଇଟା ସ୍ପ୍ରେ କରିବା ଲାଗି। ଆଉ ଏଇଟା କେବେନୁ ଇଚ୍ଛା ଥିଲା ମୋତେ ଆନବାର୍ ଲାଗି, ଆନମି ଆନମି କହିକିନା ଅନଲାଇନ୍ ବି ଦେଖିଥିଲି, ବଟ୍ ଆନି ନାଇଁ ପାରୁଥାଇ। ଏଇଟା ଆନଲି ଆଉ ସବୁ ଡିମାର୍ଟରୁ ଅନା ହେଇଛେ। ଆଉ ଏଇଟା ଗୋଟେ ଅଏଲ୍ ରଖିବା ଲାଗି ଅନା ହେଇଛି। ଏଇଟା ଗୋଟେ ମୋର ଥିଲା, ଆଉ ଗୋଟେ ମୁଁ ରିଫାଇନ୍ ତେଲ ରଖିବି ବୋଲି ଆଣିବାର ଥିଲା ବୋଲି ଆଣି ନେଇଥାଇ। ଏଇଟା ଗୋଟେ ଦେଖୁନ୍, ଡିମାର୍ଟରୁ ଏଇଟା ଆଣିଲି। ଏଇଟା ମୋତେ ପଡ଼ିଲା 159। ଆଉ ଇ ବୋତଲ ମାନେ ଆଣିଛେ, ଏ ବୋତଲ ନାଇଁ, ସରି, ଜାର୍ ମାନେ ଆନିଛେ। ଏଇଟା ମୁଇଁ ଆଣିଛେ, ପାଞ୍ଚଟା ଆଣିଛେ। ଗୋଟେ କେ କେତେ ପଡ଼ିଲା ଏଇଟା? 99। ମୁଇଁ ଭାବୁଛି ଏଥିରେ ଆଉ ପ୍ଲାଷ୍ଟିକ୍ ଡବା ମାନେ ୟୁଜ୍ ନି କରେ, ଏଥର କାଚ ବୋତଲ ମାନେ ୟୁଜ୍ କରମି। ତ ଏଇଟା ବହୁତ ସୁନ୍ଦର ବି ଲାଗଲା। ଦେଖ, ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି, ବହୁତ ବଢ଼ିଆ ବି ଅଛି। ଏଇଟା ପାଞ୍ଚଟା ଆଣିଲି। ଆଉ ଛୋଟଟା ଗୋଟେ ଯୋଡ଼େ ଆଣିଛେ। ଦେଖୁନ୍, ଏଇଟା ସାନ ସାନଟା। ଏଇଟା ପଡ଼ିଲା ମୋତେ 49 ପଡ଼ିଲା, ଗୋଟେକେ 49 ପଡ଼ିଲା। ତ ଯୋଡ଼େ ଏଇଟା ଆଣିଲି। ଏଇଟା ଭେଗାର ଟ୍ରିମର୍ ଆଣିଲି, ଆମ ମହାଶୟକେ ଦରକାର ଥିଲା, ତ ଭେଗାର ଟ୍ରିମର୍ ଆଣିଲୁ। ଏଇଟା ଚାର୍ଜର ଦୁଇଟା ଆଣିଲୁ, ଏଇଟା ଗାଡ଼ି ଥି ରଖବାର୍ ଲାଗି ଚାର୍ଜର। ଆଉ ଯେତେ ଅଛି ସବୁ ପରଫ୍ୟୁମ୍, ଆମ ମହାଶୟଙ୍କର ପରଫ୍ୟୁମ୍ ମାନେ ସବୁ। ଦେଖ, କେତେ ସାରା ସେ ପରଫ୍ୟୁମ୍ ଧରିକି ଆଇছে। ଏଇଟା ଗୋଟେ ପରଫ୍ୟୁମ୍, ତାପରେ ଏଇଟା ଗୋଟେ ଡିଓ, ଏଇଟା ଗୋଟେ ଡିଓ, ଏଇଟା ଗୋଟେ ଡିଓ। କେତେ ସେ ଡିଓ ଦେଖ, ଡିଓର ଲଭର ଆଉନ୍ ସେ। ଏଇଟା ଗୋଟେ, ଏଇଟା ଗୋଟେ, ମୁଇଁ କେତେଟା ଦେଖାମି। ଏଇଟା ଗୋଟେ ପୁରା ଏକା ସାଥେ ଏତ୍କି ଧରିକିନା ଆଇଛନ୍। ଆଉ ମୁଇଁ ମୋର୍ ଲାଗି ଗୋଟେ ଲୋଟସ୍ର କ'ଣ, ହଁ, ସନସ୍କ୍ରିନ୍ ଲୋସନ୍ ଆଣିଲି। ଦେଖୁନ୍, ଏଇଟା ମୋତେ ବହୁତ ହି ଭଲ ଲାଗ୍ସି। ଏଇଟା ଗୋଟେ ଆନିଛେ। ଆଉ କାଁ ଆଣିଲି? ହଁ, ଏଇଟା ଗୋଟେ ହଜମୁଲା ଗୋଟେ ଧରିକି ଆସିଛି। ମୋତେ ଦେଖିଲି ଇଚ୍ଛା ଲାଗିଲା, ଏଇଟା ଧରିକି ପଲେଇ ଆସିଲି। ଆଉ ଏଇଟା ଗୋଟେ କଫିନ ବଡି ୱାଶ୍ ଧରିକିନା ଆସିଛି। ଦେଖୁନ୍, କଫିନ ବଡି ୱାଶ୍। ଏଇଟା କେତେ ପଡ଼ିଲା ଯେ କେଜାନି। ଦେଖୁନ୍, ଏଇଟା ଓଡ଼ିଶାନୁ ମିକ୍ସଚର୍ ଧରିକିନା ଆସିଛେ, ଅନୁଗୁଳନୁ, ମୋ ଶାଶୁ ଘରୁ। ଏଇଟା ଶାଶୁ ଦେଇଛନ୍, ଏଇଟା ମମି ଦେଇଥିଲେ। ତ ଦୁଇଟା ମିକ୍ସଚର୍, ଏଇଟା ଗୋଟେ ମିକ୍ସଚର୍ ଆଉ ଏଇଟା ଗୋଟେ ମିକ୍ସଚର୍। ଆଉ ଏଇଟା ଦେଖୁନ୍, ମମି ଚଣା କାଁ କାଁ ଡାଲି ଚଣା ସବୁ ଦେଇଛନ୍, ସବୁ ଭଜା ମାନେ ଭାଜଲା ଡାଲି। ଏଇଟା ଭାଜଲା ଡାଲି ନା ଏଇଟା? ହଁ, ଭାଜଲା ଡାଲି ମାନେ ତ ଦେଇଛନ୍। ତାପରେ ଏଇଠି ଆଉ ଗୋଟେ ମିକ୍ସଚର, ତିନିଟା ମିକ୍ସଚର ନନା ହେଇଛେ। ଆହୁରି କେତେ କେତେ ହେଇଛେ, ଆହୁରି ବହୁତ ଜିନିଷ ଆଣିଛେ, ମାନେ ଗ୍ରୋସରୀ ସାମାନ। ହେଟା କାଣା ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ବି ନାଇଁ ଦେଖେଇ, ବାସ୍ ଯେନ୍ଟା ମତେ ଲାଗିଲା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଦେଖା, ମାନେ ସେଟା ଦେଖାଲି। ରୁହନ୍, ଆଉ ଗୋଟେ ଜିନିଷ ମୁଇଁ ଆନିଛେ, ଦେଖଉଛେ। ଆଉ ଗୋଟେ ଫ୍ରେଣ୍ଡ ଦେଖୁନ୍, ଏଇଟା ଗୋଟେ ଆଣିଛେ। ଏଇଟା ମତେ କେତେ 39 କି କେତେ ପଡ଼ିଥିଲା। ଏଇଟା ଗୋଟେ ଷ୍ଟିକର ମୁଇଁ କାଢ଼ି ସାରିଲିନ। ଆଉ ଦେଖୁନ୍, ଏଇଟା ମତେ ମମି ଦେଇଥିଲେ, ମାନେ ମୋ ଶାଶୁ ଦେଇଥିଲେ। କେତେ ସୁନ୍ଦର ଅଛି ଦେଖୁନ୍, ମତେ ବହୁତ ହି ଭଲ ଲାଗିଲା ଏଇଟା କପ୍ଟା। ଏଇଟା ଲେଖା ହେଇଛି କାଣା, ଭଙ୍ଗଡ଼ା ଲେଖା ହେଇଛି। ଦେଖୁନ୍ କେତେ ସୁନ୍ଦର ସେ ହେଇଛି ଏଇଟା ଗୋଟେ। ଆଉ ଏଇଟା ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ହେଇଛି ସବୁ ଚିନା ମାଟିର। ଏଇଟା ମତେ ବହୁତ ସୁନ୍ଦର ଲାଗିଲା। ମମିକେ କହିଥିଲି ବୋଲି ମମି ମତେ ଏଇଟା ଦେଇଛନ୍। ବାସ୍ ଏତେ ସାରା ସପିଂ ହେଇଛେ। ଆଉ କେନ୍ତା ହେଲା ମୋର ସପିଂ ସବୁ ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ ଚାଲୁ, ଏଇଆ ଆଉ ଟିକେ ପରେ ମୋତେ ଆମ ନାନି ଭାଇନା ଘରକେ ବି ଯିବାର ଅଛି, ତ ସେଥିଲାଗି ଫେର୍ ରେଡ଼ି ଅଛି। ସେଇଟା ବି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି, ଏଡ଼୍ କରମି, ଆପଣମାନଙ୍କୁ ଦେଖାମି। ଏଇଟା ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଖୁନ୍, ଏଇ ଜାରଟା ଆଉ ଗ୍ଲାସଟା କେତେ ସୁନ୍ଦର ହେଇଛି, ଦେଖୁନ୍, ବହୁତ ହି ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା କାଢ଼ବାକେ ମୁଇଁ କାଢ଼ିକି ଦେଖାବା ଲାଗି ଭୁଲି ଯାଇଥିଲି। ଦେଖୁନ୍, ଏଇଟା ଆଗାଡ଼ି କେନ୍ ଦେଖାଯାଉଛି, ଏଇଟା ଏମିତି ଅଛି। ତାପରେ ଏଇ ଦେଇଛି ପୁସ୍ କରବାର୍ ଲାଗି, ଏଇଟା ପୁସ୍ କଲେ ଏଇଟା ବାହାରୁଛି। ଆରେ ମାନେ ଚାରିଟା ମାନେ ବ୍ରେଡ଼୍ ଆପଣ ରଖିପାରିବେ ଏଥିରେ। ଏଇ ଦେଖୁନ୍, ବହୁତ ହି ବଢ଼ିଆ ଅଛି। ଆଉ ଫିଲିପ୍ସର ତ ଏମିତି ବଢ଼ିଆ ଭଲ ବ୍ରାଣ୍ଡ ଆଏ। ହଁ, ମୁଁ ଏଇଟା ସବୁ ଟ୍ୟାଗ୍ କରିଦେବି, ଆପଣମାନେ ଯିଏ ବି ଅର୍ଡ଼ର କରବାର ଥିଲେ କରିପାରିବେ। ମୁଁ ଏଇ ସବୁ ଜିନିଷର ଟ୍ୟାଗ୍ କରିଦେବି, ହେଲା।
A few moments later.
ଓ ମାସ ଓଇ, ଆରେ ଯିବା ପରା ଭାଇନା ଘରକେ କହିଲ।
ହଁ, ଚାଲ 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 ଚାଲ।
ଚାଲ କହିକିନା ଅଫିସରେ ଅଫିସ କାମରେ ବଇ ପଡ଼ିଛ ନାଇଁ?
ଚାଲ ଚାଲ ଚାଲ।
ଦେଖୁନ୍ ଫ୍ରେଣ୍ଡ, ମୋତେ ଜଲ୍ଦି ବାହାର କରିନା ନିଜେ ନେଇ ବାହାର ଏବେ ତକ ବି। ଆସ ଆସ। ସୋ ଫ୍ରେଣ୍ଡ, ଇହାଦେ ଆମେ ରେଡ଼ି ହେଇଗଲୁ। ଏଟା ସନ୍ଧ୍ୟା ହେଲାନ 6:30 କି ନାଇଁ, ସନ୍ଧ୍ୟା କେତେ ଟାଇମ୍ ହେଇଯିବ? ମୁଁ ସବୁବେଳେ ଟାଇମ୍ଟା ଭୁଲି ଯାଉଛି। ହଁ, 8 ବାଜିଲାନ। ଆମେ ଇହାଦେ ଯିମୁ ଆମ ଭାଇନା ଭାଉଜ ଘରକେ। ସେମାନେ ଡିନରରେ ଆମକୁ ଡାକିଛନ୍। ଆଉ ଓଡ଼ିଶାରୁ ଆଣିଥିଲୁ କିଛି ଜିନିଷଟା ଦେବାର ଥିଲା ତା ଭାଇନା ଘରକେ, ତ ସେଥିଲାଗି ବି ଆମେ ଯାଉଛୁ। ତ ଚାଲୁନ୍ ଯିମା ଆମ ଭାଇନା ଘରକେ, ଆଉ ମୋ ସାଙ୍ଗେ ବନି ରୁହ। Stay tuned guys. ଯାହିଁ ଯାଉ ଫ୍ରେଣ୍ଡ, ଏ ଟ୍ରାଫିକ୍ ପିଛା କେବେ ବି ନାଇଁ ଛାଡ଼େ। କେତେ ଟ୍ରାଫିକ୍ ଅଛି ଆଗାଡ଼େ ଦେଖ, ମାନେ କାରରେ ବହୁତ ମୁସ୍କିଲ ହଉଛି ଆକ୍ଚୁଆଲି, ସତ କଥା। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଆମର ଭାଇନା ଘରକେ। ତ ଚାଲୁନ୍ ଭିତରକେ ଯିମା। दीदी नमस्ते, बैठो।
दीदी, थोड़ा ठंडा पानी अगर तो पिला दीजिए ना।
ମାନେ ଯାହିଁ ଦେଖିବ ପିଲାକେ ଲ୍ୟାପଟପ୍ରେ ଧରିକି ବସି ପଡ଼ବେ। ତମେ କାହିଁ ଆସୁଛ କୁହ ତ? ହଁ, କାହିଁ ଆସୁଛ?
ତୁମର କିଛି ଅସୁବିଧା?
ଆରେ ଲ୍ୟାପଟପ୍ ଧରିକି ଜଣଙ୍କ ଘରକୁ ଆସିବ, ସେଇଟା ବି ଲ୍ୟାପଟପ୍ ଧରିକି। ଆମ
ଦେଖ ତ।
ଭଲ ଅଛ?
ଭଲ ଅଛି। ନା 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 ଓ।
ତ ଫ୍ରେଣ୍ଡ, ଇନୁ ଆମର ଡିନର୍ ଟାଇମ୍ ହେଇଥିଲା। ତ ଏନୁ ଆଜି ହେଇଥିଲା ଚିକେନ୍ ବିରିୟାନୀ ବନେଇଥିଲେ ଦିଦି। ତ ସବୁ ଆମେ ମିଶିକିନା ଭାଇନା, ମୁଇଁ, ଇଏ ନାନୀ ସବୁ ମିଶିକିନା ଏଇଟା ଖାଇଲୁ ଡିନର୍। ଖାଇ ଖୁଆ ସାରିଲା ପରେ ଲାଷ୍ଟ ଏଇଠି ସବୁ ଗପସପ୍ କଲୁ, ଏତେ ଦିନ ପରେ ଭେଟାଭେଟି ହେଲୁ ବୋଲି। ତାପରେ ଖାଇ ମାନେ କଥା କଥି ଲାଗି ସାରିଲା ପରେ ଏଇଟା ମାନେ ଡେଜର୍ଟ ହିସାବରେ ବଢ଼ିଆ କେକ୍ଟେ ଥିଲା। ତାପରେ ଖାଇ ଖୁଆକିନା ଆମେ ଶୋଇ ପଡ଼ିଥିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ରହିଯାଇଥିଲି ମାନେ ନାନୀ ଘରେ। କାଲି ଆମେ ରହିଯାଇଥିଲୁ ରାତି, ଆଉ ରାତି ବେଶୀ ହେଇଥିଲା ତ ଯିବାର ଲାଗି ଇଚ୍ଛା ମାନେ ମନା କଲେ ସେ ରହିଯାଉ ବୋଲି ରହିଯାଇଥିଲୁ। ଆଉ ଇହାଦେ ସକାଳ ହେଲାନ, ମୁଇଁ ଆପଣମାନଙ୍କୁ ବାଲକୋନିର ତାଙ୍କର ଭ୍ୟୁ ଦେଖାଉଛି। ଏତେ ସୁନ୍ଦର ଲାଗୁଛି ଦେଖୁନ୍, ମାନେ ନଜାରା ଏତେ ସୁନ୍ଦର ଆଉ ଏତେ ସୁନ୍ଦର ପବନ ଦଉଛି ନାଇଁ କହ, ବହୁତ ହି ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡ ଦେଖୁନ୍, ଗରମା ଗରମ ଦୋସା ବନା ହଉଛି, ଆମର ଦିଦି ବନଉଛନ୍। ଏଇଟା ପୁରା ଲାଲ ଲାଲ ହେଇଛି। ସୋ ଫ୍ରେଣ୍ଡ ଦେଖୁନ୍, ସକାଳୁ ସକାଳୁ ଦୋସା ଏଇଟା ବନା ହେଇଛି ନାନୀ ଘରେ, ତା ସାଙ୍ଗେ ଗ୍ରୀନ୍ ଚଟନି। ତ ଏଇଟା ଆମେ ଖାଇକିନା ବାହାରମୁ ଇହାଦେ। ମସ୍ତ ହେଇଛି ଦୋସା।
ସୋ ଫ୍ରେଣ୍ଡ, ଆମେ ଇହାଦେ ପଲେଇ ଆସିଛୁ ଟିକେ ପ୍ଲେ ଗ୍ରାଉଣ୍ଡ, ଆମେ ଖେଲବା କହିଲା ହେଥିର୍ଲାଗି। ଆଉ ଦେଖୁନ୍ କେଡ଼େ ଛୋଟ ଗଛ ଆଉ କେନ୍ତା ବଡ଼ ମାନେ ଆତ ମାନେ ହେଇଛି ଦେଖୁନ୍। ଆମର ଆଡ଼େ ବଢ଼େଲ କହେସନ୍, ସମ୍ବଲପୁରୀ ଲାଙ୍ଗୁଏଜ ବଢ଼େଲ, ବଟ୍ ମୁଇଁ ଆତ ହିଁ କହେସି। ମାନେ ଗଛ ଦେଖୁନ୍ କେତେ ଛୋଟିଆ ଗଛ, ଲେକିନ୍ କେତେ ବଢ଼େଲ ହେଇଛେ, କେତନି କେତେ ହେଇଛେ। ଆମେ ଖେଲୋ ଖେଲୋ, चलो ऊपर चलो, देख के। हाँ ବି ଫ୍ରେଣ୍ଡ, ଏଇଟା ଦୋଲି ଖେଲବା ଲାଗି ଭାଗି ଆସିଲି ଟିକେ ଛୁଆମାନଙ୍କ ସାଙ୍ଗେ। ଇ ଲୋକ ବି ଛୁଆ ଟିକେ ହେଇଗଲେ ଭଲ ଲାଗ୍ସି। ଆମେ ଖେଲୋ, ମସ୍ତ ଲାଗୁଛି। କେତେ ଦିନ ବାଦ ଏଇଟା ମୁଇଁ ଦୋଲି ଥି ବସୁଛି, କମ ସେ କମ 2 ବରଷ ପରେ ବୋଧେ ଲାଗୁଛି।
नीचे को लेकर जाना, फिर देखेंगे।
स्विमिंग पूल भी है ना ଆମୁ?
हाँ।
ଓକେ।
स्विमिंग पूल भी है।
ଲାଷ୍ଟ ଫ୍ରେଣ୍ଡ, ଇନୁ ଆମେ ବାହାରି ଯାଇଥିଲୁ ଭାଇନାଙ୍କ ଘରୁ। ତ ଲାଷ୍ଟ ଆମେ ନାନୀକେ ବାଏ ବାଏ କଲୁ। ଭାଇନା ବି ଆମ ସାଙ୍ଗେ ଯାଉଥିଲେ, ସେ ତାଙ୍କର ଅଫିସ୍। ତ ଚାଲୁନ୍, ଭିଡ଼ିଓଟି ଇନୁ ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗି।